ମହଙ୍ଗା ପଡ଼ିଲା ଟଙ୍କା ନେଇ ଘର ହସ୍ତାନ୍ତର ନ କରିବା, ଏବେ ତଣ୍ଡ ଗଣିବେ ବିଲ୍ଡର। ମାସେ ମଧ୍ୟରେ 30,80,000 ଟଙ୍କା ଫେରାଇବାକୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ। ଆପାର୍ଟମେଣ୍ଟ ମାଲିକ ଯୋଗେନ୍ଦ୍ର ସାଇଙ୍କୁ ଏହି ଟଙ୍କା ମାସକ ମଧ୍ୟରେ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜୟପୁର ଖାଉଟି ଅଦାଲତ। 2020ରେ ନେହେରୁ ନଗରର କେ ସୁମନଙ୍କ ସହିତ 21 ଲକ୍ଷ ଟଙ୍କାରେ ଆପାର୍ଟମେଣ୍ଟ ଦେବା ପାଇଁ ଚୁକ୍ତି କରିଥିଲେ ଯୋଗେନ୍ଦ୍ର। କିସ୍ତି କିସ୍ତି କରି ଟଙ୍କା ଦେଇଥିଲେ ଅଭିଯୋଗକାରୀ। ଡିସେମ୍ବର 2022 ସୁଦ୍ଧା ଘର ଦେବାକୁ ଚୁକ୍ତି କରିଥିଲେ ଆପାର୍ଟମେଣ୍ଟ ମାଲିକ ଯୋଗେନ୍ଦ୍ର। କିନ୍ତୁ ବିଭିନ୍ନ ଆଳ ଦେଖାଇ ଘର ହସ୍ତାନ୍ତର କରିବାରେ ବିଳମ୍ବ କରୁଥିଲେ। ଘର ରେଜିଷ୍ଟ୍ରେସନ କରିବାକୁ ସହଯୋଗ କରୁନଥିଲେ କି ହସ୍ତାନ୍ତର କରିବାକୁ ଆଗଉନଥିଲେ। ଶେଷରେ 2023 ଡିସେମ୍ବରରେ ଜୟପୁରସ୍ଥିତ ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ ସୁମନ। ଅଦାଲତ ଏହି ମାମଲାର ବିଚାର କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଅଦାଲତ ରାୟ ପ୍ରକାଶ ପାଇବାର ମାସକ ଭିତରେ ଆବେଦନକାରୀ ସୁମନଙ୍କୁ 20 ଲକ୍ଷ ଟଙ୍କା ସହିତ ଚୁକ୍ତି ଦିନ ଠାରୁ ବର୍ତ୍ତମାନ ଯାଏ ଏହାର 6% ସୁଧ ମିଶାଇ ଟଙ୍କା ଫେରସ୍ତ କରିବେ। ତା ସହିତ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଏବଂ ମାମଲା ସହିତ ଘର ଭଡ଼ା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 1 ଲକ୍ଷ ଟଙ୍କା କେ ସୁମନଙ୍କୁ ପ୍ରଦାନ କରିବାକୁ ରାୟ ଦେଇଛନ୍ତି। ରାୟ ପ୍ରକାଶର 30 ଦିନ ମଧ୍ୟରେ ସୁମନଙ୍କୁ ସର୍ବମୋଟ 30,80,000 ଟଙ୍କା ପ୍ରଦାନ କରିବେ ଆପାର୍ଟମେଣ୍ଟ ମାଲିକ। ସେପଟେ ଖାଉଟି ଅଦାଲତଙ୍କ ରାୟ ନେଇ ଆପାର୍ଟମେଣ୍ଟ ମାଲିକ କେ ଯୋଗେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ 4 ବର୍ଷ ହେଇଗଲାଣି, ଏତେ ପର୍ଯ୍ୟନ୍ତ ତାଙ୍କେ ହ୍ୟାଣ୍ଡ ଓଭର କରିନାହାନ୍ତି। ଆଉ ମଝିରେ ଯଦି ପଚାରୁଛୁ, ସାର୍ ଆମର ଘରଟା ଟିକେ ଦେଇଦିଅନ୍ତୁ, କ'ଣ କରିଦିଅନ୍ତୁ, ମାନେ ନାଇଁ, ପୁରା ପେମେଣ୍ଟଟା ଦିଅନ୍ତୁ, ପୁରା ପେମେଣ୍ଟଟା ଦେଲେ ଆପଣ ଆପାର୍ଟମେଣ୍ଟଟା ଦେବୁ। ହେଲେ ଠିକ୍ ଅଛି, ଆମେ ଦେଇଦେବୁ, ପୁରା ପେମେଣ୍ଟଟା ଦେବୁ, ରେଜିଷ୍ଟ୍ରେସନ୍ ହେଲେ କରିଦିଅନ୍ତୁ ବୋଲେ ରେଜିଷ୍ଟ୍ରେସନ୍ ବି କରିବାକୁ ମନା କରୁଛନ୍ତି। ହ୍ୟାଣ୍ଡ ଓଭର କରିଦିଅନ୍ତୁ ବୋଲେ ହ୍ୟାଣ୍ଡ ଓଭର ବି କରିବାକୁ ମନା କରୁଛନ୍ତି। ଏଇଟା ମୁଁ ଏକଲା ନାହିଁ, ମୋ ଭଳିଆ ବହୁତ ଲୋକ ଅଛନ୍ତି। ଆମର ଆପାର୍ଟମେଣ୍ଟରେ ହିଁ ପୁରା 25 ଲକ୍ଷ 25 ଜଣ ଅଛନ୍ତି, ତାଙ୍କ ସବୁ ସଫର ହେଉଛନ୍ତି। 30,80,000 ଆପ୍ରୋକ୍ସିମେଟଲି ମୋତେ ମିଳିପାରେ। ମୁଁ ଦେଇଥିଲି ତାଙ୍କୁ 16 ଲକ୍ଷ କ୍ୟାସ୍ ଦେଇଥିଲି ଆଉ 6 ଲକ୍ଷ ମୋର ଫର୍ଣ୍ଣିଚରଟା ଖର୍ଚ୍ଚ କରିଥିଲି।